ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି କଳିଙ୍ଗ ସୁପ୍ରଭାତରେ ଅତିଥି ଅଛନ୍ତି ସମାଜସେବୀ ସରିତା ପଣ୍ଡା। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଷ୍ଟୁଡିଓକୁ। ସେଠାରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ସ୍ରଷ୍ଟାଙ୍କ ସୃଷ୍ଟିରେ ମାନବ ସମାଜ ଯେବେଠାରୁ ସୃଷ୍ଟି ହୋଇଛି, ସେବେଠାରୁ ସେ ଆଗକୁ ଆଗକୁ ବଢି ଚାଲିଛି। ସେଇ ମଣିଷ ଯେତେବେଳେ ଧୀରେ ଧୀରେ ଜାଣିବାର ହେଲା, ଯେତେବେଳେ ଧୀରେ ଧୀରେ ହେଜିବାର ହେଲା, ସେତେବେଳେ ନିଜର ଜୀବନ ଯାପନ ଶୈଳୀକୁ ଆହୁରି ଅଧିକ ସହଜ ସୁନ୍ଦର କରିବା ପାଇଁ ସେ ନୂଆ ନୂଆ କିଛି ଆପଣେଇଲା। ଏଇ ଯେପରିକି ପ୍ରଥମେ ଯେମିତି ସେ ନିଜର ବ୍ୟବହାର ପାଇଁ, ନିଜର ରନ୍ଧାରନ୍ଧି ପାଇଁ କୁହନ୍ତୁ କି ଅବା ସେଥିରେ ଖାଇବା ପାଇଁ କୁହନ୍ତୁ, ମାଟି ପାତ୍ର ବ୍ୟବହାର କରୁଥିଲା। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ସେ ବିଭିନ୍ନ ଧାତୁର ପାତ୍ର ନିର୍ମାଣ କଲା। ଏବେ ପୁଣି ଥରେ ସେଇ ଅତୀତର ପରମ୍ପରାକୁ ଫେରିବା ପାଇଁ ଚାହୁଁଛି ମଣିଷଟି, ସେଇ ମାଟି ପାତ୍ର ଖୋଜୁଛି। ଆଉ ସେଇ ମାଟି ପାତ୍ର ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ମାଧ୍ୟମ ସାଜିଛନ୍ତି ବ୍ରହ୍ମପୁରର ପରମ୍ପରା ପ୍ରବର୍ତ୍ତିକା ସରିତା ପଣ୍ଡା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଯେମିତିକି ଆମେ ମାଟି ପାତ୍ର ବିଷୟରେ ଆଲୋଚନା କରୁଥିଲେ, କାରଣ ଯେତେବେଳେ ପ୍ରଥମେ ମାନବ ସଭ୍ୟତା ଯେତେବେଳେ ଗଢ଼ି ଉଠିଲା, ସେତେବେଳେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ପ୍ରଥମେ ସେ ପଥରକୁ ଖୋଲ କରିକି ବ୍ୟବହାର କରୁଥିଲା, ପରବର୍ତ୍ତୀ ସମୟରେ ମାଟି ପାତ୍ର ବ୍ୟବହାର କଲା। କିନ୍ତୁ ଏବେ ଆମେ ଦେଖୁଛେ ଯେ ବିଭିନ୍ନ ଧାତୁର ପାତ୍ର ସେ ବ୍ୟବହାର କରୁଛି, ଯେମିତି ଆପଣ ରସ କୁହନ୍ତୁ, ଷ୍ଟିଲ କୁହନ୍ତୁ, ତମ୍ବା କୁହନ୍ତୁ, ପିତ୍ତଳ କୁହନ୍ତୁ। କିନ୍ତୁ ଏବେ ପୁଣି ଥରେ କାହିଁକି କେଜାଣି ମଣିଷ ଚାହୁଁଛି ସେଇ ଅତୀତକୁ ଫେରିଯିବା ପାଇଁ, ସେଇ ପରମ୍ପରାକୁ ଫେରିଯିବା ପାଇଁ, ଯେତେବେଳେ କି ସେ ମାଟି ପାତ୍ର ବ୍ୟବହାର କରୁଥିଲା, ଏବେ ମଧ୍ୟ ସେ ଚାହୁଁଛି ସେଇ ମାଟି ପାତ୍ର ବ୍ୟବହାର କରିବା ପାଇଁ। କିନ୍ତୁ ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରୁଛନ୍ତି ଆଉ ସେଇ ମାଟି ପାତ୍ର ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି। ସେ କାହିଁକି ଆବଶ୍ୟକ ପଡ଼ିଲା? ମଣିଷ ତ ଏତେ ଶିକ୍ଷିତ ହେଲା, ଅନେକ କିଛି ଜାଣିବା ପାଇଁ ପାଇଲା, ଏବେ ପୁଣି ଥରେ ସେଇ ମାଟି ପାତ୍ରର ଆବଶ୍ୟକତା କଣ ପଡ଼ିଲା? କିଛି ବୈଜ୍ଞାନିକ ଦୃଷ୍ଟିକୋଣରୁ ନା ଆଉ କିଛି କାରଣ ଅଛି?
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ମୋର ଶାଶ୍ୱତ ପ୍ରଣାମ। ଦେଖନ୍ତୁ, ଆଜିକାଲି ରୋଗ ବହୁତ ହଉଛି। ଆଗରୁ ଏତେ ରୋଗ ନଥିଲା, ଏତେ ଡକ୍ଟର ବହୁତ ରୋଗ ହଉଛି।
ନୂଆ ନୂଆ ରୋଗ ଏବେ ସବୁ।
ହେଲେ ଆଗରୁ ରୋଗ ହଉନଥିଲା, ଏବେ କାହିଁ ହଉଛି? ଆମର ଦିନଚର୍ଯ୍ୟା, ଖାଦ୍ୟଶୈଳୀ, ମାନେ ଆମର ପ୍ରତ୍ୟେକ ଜିନିଷ ଆମର ଏପଟ ସେପଟ ହେଇଯାଇଛି, ଆଗ ଭଳିଆ ଆଉ ନାହିଁ।
ମାନେ ବ୍ୟତିକ୍ରମ ଘଟୁଛି ବିଭିନ୍ନ କ୍ଷେତ୍ରରେ।
ସବୁ ଜିନିଷରେ ବ୍ୟତିକ୍ରମ। ଆଗରୁ ଆମର ଜେଜେମା, ଆଈ, ମାଉସୀ ମାନେ ମାଟି ପାତ୍ର ରାନ୍ଧୁଥିଲେ। ଆମର ମହାପ୍ରଭୁ ବି ମାଟି ହାଣ୍ଡିକୁ ଛାଡ଼ି ନାହାନ୍ତି। ଶ୍ରୀମନ୍ଦିରରେ 56 ପାଉଟି ମାଟି ପାତ୍ରରେ ଖାଉଛନ୍ତି। କାହିଁକି ନା ମାଟି ପାତ୍ରରେ ଖାଦ୍ୟର ଗୁଣାତ୍ମକ ମାନ 98% ଥାଏ। ତା ସହିତ ଦେହକୁ ଆସେ 123 numbers of micro nutrient. ଆପଣ ଯଦି ରସ ପାତ୍ରରେ ରାନ୍ଧିବେ, ଫୁଡ ଭ୍ୟାଲ୍ୟୁ ଓନ୍ଲି 32% ପାଇବେ, ବାକି ସବୁ ଲଷ୍ଟ। କିନ୍ତୁ ଆଜିକାଲି ଯେଉଁ ପ୍ରେସର କୁକରରେ ରାନ୍ଧୁଛନ୍ତି, ପ୍ରେସର ହେବା ଦ୍ୱାରା ତା ମଲିକୁଲ ଗୁଡ଼ିକ ଭାଙ୍ଗି ଯାଉଛି, ଯାହାଦ୍ୱାରା ଫୁଡ ଭ୍ୟାଲ୍ୟୁ ଆମେ ପାଉଛେ ଓନ୍ଲି 7%, 93% ଲଷ୍ଟ। ବାକି ନନଷ୍ଟିକ୍ରେ ରାନ୍ଧୁଛନ୍ତି, ନନଷ୍ଟିକ୍ ପାତ୍ର ଉପରେ ଟେଫଲନ୍ ବୋଲି ଗୋଟେ କେମିକାଲ ଥାଏ, ଯେଉଁଟାକି ବିଷାକ୍ତ କରିଦିଏ ଖାଦ୍ୟକୁ। ତେଣୁ ମାଟି ପାତ୍ର ଖାଦ୍ୟ ସର୍ବୋତ୍କୃଷ୍ଟ, ଆଉ ମାଟି ମାଠିଆର ପାଣି ବି ସର୍ବୋତ୍କୃଷ୍ଟ। କାହିଁକି ନା ମାଟି ମାଠିଆର ପାଣିରେ ମିନେରାଲ ଗୁଡ଼ିକ ସନ୍ତୁଳିତ ହେଇକି ରହିଥାଏ। ତେଣୁ ଆମର ଉତ୍ତମ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାଟି ହାଣ୍ଡିର ଖାଦ୍ୟ ଖାଇଲେ ଆପଣଙ୍କୁ arthritis, diabetes, blood pressure, heart problem, dental problem, ପିଲାମାନଙ୍କ ଶାରୀରିକ ନୈତିକ ବିକାଶ, ଲେଡ଼ିଜ୍ ମାନଙ୍କର ଗାଇନିକ୍ ପ୍ରୋବ୍ଲେମ୍, ବହୁତ କିଛି ରୋଗ ହେଇନଥାଏ। ଏଇଟା ମୋର 107 ବର୍ଷର ଅଭିଜ୍ଞତା ଅନୁଭୂତିରୁ ମୁଁ କହୁଛି।
ଆଚ୍ଛା, ଏଇ ଯୋଉ ମାଟି ପାତ୍ର ବ୍ୟବହାର କଥା କହିଲେ, ସେତେବେଳେ ତ ଅତୀତ କଥା ଯଦି ଆମେ ଦେଖିବା, ଯେମିତି କହିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମଧ୍ୟ ମାଟି ପାତ୍ରରେ ତାଙ୍କର ଭୋଗ ରନ୍ଧାଯାଉଛି। ତ କାଠ ଚୁଲି ମାଧ୍ୟମରେ କିମ୍ବା କୋଇଲା ଚୁଲି ମାଧ୍ୟମରେ ଅତୀତରେ କରାଯାଉଥିଲା, ଏବେ ମଧ୍ୟ କରାଯାଉଛି। ତ ବର୍ତ୍ତମାନ ତାହା ସହଜ କି, ମାନେ ସମ୍ଭବ କି? ଗୋଟେ ତ ମାନେ ଏକ୍ଜାକ୍ଟଲି ତ ସହଜ ବୋଲି ମୁଁ କହିବିନି, ସମ୍ଭବ କି? କାରଣ ବର୍ତ୍ତମାନ ସମସ୍ତେ ଗ୍ୟାସ ଚୁଲା ଉପରେ ନିର୍ଭର କରୁଛନ୍ତି ବିଭିନ୍ନ କାରଣ ଯୋଗୁଁ।
ବର୍ତ୍ତମାନ ଗ୍ୟାସ୍ ଚୁଲି ଉପରେ ମାଟି ହାଣ୍ଡିରେ ରନ୍ଧନ ସହଜ ଆଉ ସମୟ ସାପେକ୍ଷ ନୁହଁ। ଏଇଟା ମୁଁ ଦୀର୍ଘ 7 ବର୍ଷ ହେଲା ଘରେ ଗ୍ୟାସ୍ ଚୁଲିରେ ମାଟି ପାତ୍ରରେ ରାନ୍ଧୁଛି। ଆମର ପ୍ରତ୍ୟେକ ଆଇଟମ୍, ଛଣାଛଣି, ଆଇଁଷ, ଚକୁଳି, ଚିତଉ, ଆପଣଙ୍କର ଯାହା ବି ରନ୍ଧା କହୁଛନ୍ତି, ବେସରଠୁ ଶାଗଠୁ ଭାତ, ଡାଲମା, ପ୍ରତ୍ୟେକ ଆଇଟମ୍, ପୁରୀ ଛାଣୁଛୁ, ପଟା କରୁଛୁ ମାଟି ତାୱାରେ, ଆମ୍ଲେଟ୍ କରୁଛୁ ମାଟି ତାୱାରେ, ସବୁ ମାଟି ପାତ୍ରରେ ସମ୍ଭବ ଗ୍ୟାସ୍ ଚୁଲିରେ।
ଆଚ୍ଛା, ଯଦି ଗ୍ୟାସ୍ ଚୁଲିରେ ସମ୍ଭବ, ତାହେଲେ କାଠ ଚୁଲିରେ ଯଦି ବ୍ୟବହାର କରାଯାଏ ତାହେଲେ ଆଉ ଟିକେ ଭଲ ହବ ବୋଲି ଭାବୁଛନ୍ତି କି?
କାଠ ଚୁଲିରେ, ହଁ, କାଠ ଚୁଲିରେ ଖାଦ୍ୟଟା ଟେଷ୍ଟି ଆଉ ଟିକେ ନ୍ୟାଚୁରାଲ ଉପାୟରେ ଭଲ। କାହିଁକିନା ଆମେ ଯୋଉ ମାଟି ପାତ୍ରରେ ରାନ୍ଧୁଛେ, କ'ଣ ହଉଛି, ଅଗ୍ନି, ବାୟୁ, ଆଲୋକର ସ୍ପର୍ଶରେ ଖାଦ୍ୟ ପ୍ରସ୍ତୁତ ହଉଛି ଆଉ ଖାଦ୍ୟଟା ଫୁଟି ଫୁଟିକି ହଉଛି, ତେଣୁ ଗୁଣାତ୍ମକ ମାନ ଭଲ ରହୁଛି।
ତ ଆମେ ଯେମିତି ଆଲୋଚନା କରୁଥିଲେ ଯେ ମାଟି ପାତ୍ରର ବ୍ୟବହାର ଉପରେ ଆମେ ଆଲୋଚନା କରୁଥିଲେ, ତାପରେ ଆପଣ ଯେମିତି କହିଲେ ପ୍ରେସର କୁକରରେ କିମ୍ବା ନନଷ୍ଟିକ୍ ତାୱାରେ କିମ୍ବା ଅନ୍ୟାନ୍ୟ ଧାତୁ ପାତ୍ରରେ ସେ ସବୁ ରନ୍ଧେଇ କରିକି ଯଦି ଆମେ ସେଗୁଡ଼ା ସବୁ ଖାଉଛେ, ତାହେଲେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ତାହା ଭଲ ନୁହଁ ବୋଲି ଆପଣ କହିଲେ।
ନା। ତାପରେ ଆଉ ଗୋଟେ କଥା ସାର୍ ମୁଁ କହିବି।
ଲୋକମାନେ ବୋଧହୁଏ ସଚେତନ ନାହାନ୍ତି ନା କଣ ପାଇଁ ସେ ସବୁ ଆପଣାଉଛନ୍ତି?
ନାଇଁ।
ସହଜ ସୁବିଧା ହବ।
ଆଜ୍ଞା, ଲୋକମାନଙ୍କର ବିଶେଷତଃ ମହିଳାମାନଙ୍କର ଗୋଟେ ଧାରଣା ଯେ ମାଟି ପାତ୍ର ଗ୍ୟାସ୍ ଚୁଲି ରାନ୍ଧିଲେ ଫାଟିଯିବ। କିନ୍ତୁ ଏଇଟା ଭ୍ରାନ୍ତ ଧାରଣା। ଆମେ ଯଦି ପାତ୍ରକୁ 3-4 ଦିନ ପାଣିରେ ବତୁରେଇବା, ତାପରେ ତାକୁ ରାନ୍ଧିବା, କେମିତି କ୍ଷୀର ଟିକେ ଫୁଟେଇଦେବା, ଯାହାଦ୍ୱାରା ଛିଦ୍ର ଗୁଡ଼ା ବନ୍ଦ ହେଇଯିବ। ନହେଲେ ବାହାରେ ଟିକେ ମାଟି କୋଟିଂ ଟିକେ ଦେଇଦେବା, ପାତ୍ର ଶକ୍ତ ହେବ। ନହେଲେ ଟିକେ ଗରମ ପାଣିରେ ନେଇକି ତେଜପତ୍ର ଦିଟା ପକେଇ ଫୁଟେଇ ଦେଲେ କ'ଣ ହେବ, ତେଜପତ୍ର ଶୁଦ୍ଧ କରିବ, ପାତ୍ର ଶକ୍ତ ହେବ। ତେଣୁ ଏଇଟା ଭାବନ୍ତୁନି ଯେ ମାଟି ପାତ୍ରରେ ଗ୍ୟାସ୍ ଚୁଲି ରାନ୍ଧିଲେ ପାତ୍ର ଫାଟିଯିବ, ସେମିତି କିଛି ନାହିଁ। ଗୋଟେ ପାତ୍ର ମୁଁ କହୁଛି ମୋ ଅନୁଭୂତିରୁ ଆପଣଙ୍କ 2 ବର୍ଷ ଯିବ।
ଆଚ୍ଛା, ମାଟି ପାତ୍ର ସମ୍ପର୍କରେ ତ ଆମେ ଆଲୋଚନା କଲେ। ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଯୋଉମାନେ ସବୁ ଯୋଡ଼ି ହୋଇଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ନିଶ୍ଚିତ ଆମେ ଆଶା କରିବା ଯେ ସେମାନେ କିଛି ଟିପ୍ସ ପାଇଥିବେ ଯେ ପୁଣି ଥରେ ସେଇ ମାଟି ପାତ୍ର ବ୍ୟବହାର କରିବା ପାଇଁ ତାଙ୍କ ମନ ବଳାଇବେ ଆଉ ସେମାନେ ନିଶ୍ଚିତ ରୂପେ ଯିବେ। ଆଚ୍ଛା, ଆମେ କହିଲେ ତାର କଣ ସବୁ ମେରିଟ୍ସ ଅଛି ସବୁ ଆମେ କହିଲେ, କିନ୍ତୁ ମାଟି ପାତ୍ର ମିଳିବ କୋଉଠୁ? ସମ୍ଭବ କି? ବର୍ତ୍ତମାନ ତ ଅନେକ କୁମ୍ଭାର ସେମାନଙ୍କର ଯୋଉ କୌଳିକ ବୃତ୍ତିକୁ ଛାଡି ସାରିଲେଣି ବିଭିନ୍ନ କାରଣ ଯୋଗୁଁ। ତ ଆପଣ ସେ ଦିଗରେ କିଛି କାମ କରୁଛନ୍ତି କି? କୁମ୍ଭାର ମାନଙ୍କୁ ପୁଣି ଥରେ ସେ ଦିଗରେ ସଚେତନ କରିବା କିମ୍ବା ସେମାନଙ୍କୁ ଟିକେ ପ୍ରମୋଟ କରିବା, ସେ ଦିଗରେ କିଛି କାମ କରୁଛନ୍ତି କି?
ଶୁଣନ୍ତୁ, ପ୍ରକୃତରେ ମାଟି ମାନେ ତା ନା ମାଟି ମାନେ ମାଟି ପରି ସେ ଆମ ଯତ୍ନ ନେଇଥାଏ। ହେଲେ କୁମ୍ଭୀର ମାନେ ମାଟି, କୁମ୍ଭାର ମାନେ ମାଟି ପାତ୍ର ଗଢ଼ିବେ। କୁମ୍ଭାର ହଉଛନ୍ତି ମାଟି ପାତ୍ରର ବଡ଼ ବୈଜ୍ଞାନିକ, କାରଣ କୋଉ ମାଟି ପାତ୍ରରେ ପାତ୍ର ରାନ୍ଧିଲେ ସ୍ୱାସ୍ଥ୍ୟୋପଯୋଗୀ, ଖାଦ୍ୟୋପଯୋଗୀ ହବ, ସେ କୁମ୍ଭାର ହିଁ ଜାଣନ୍ତି। ତେଣୁ ଆମେ ଦେଖୁଛେ ବହୁତ ଜାଗାରେ ଯୋଉ କୁମ୍ଭାର ମାନେ ଅଛନ୍ତି ସବୁ ଜାଗାରେ, ସେମାନେ ଯୋଉ ହାଣ୍ଡି ତିଆରି କରୁଛନ୍ତି ବା କରେଇ ତିଆରି କରୁଛନ୍ତି, ସେଥିରେ ମଧ୍ୟ ଖାଦ୍ୟ ରାନ୍ଧିଲେ ବହୁତ ଭଲ ହଉଛି। ନହେଲେ ଆମେ ଯଦି ଏ ପ୍ରଥା ଚାଲୁ ରହେ, ଲୋକ ରାନ୍ଧନ୍ତି, ତାହେଲେ କୁମ୍ଭାର ବି ରେଡି ପାତ୍ର ପ୍ରସ୍ତୁତ କରିବାକୁ ତାଙ୍କୁ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ବିକ୍ରି ହେଲେ ତ ସେମାନେ ପାତ୍ର ଗଢ଼ିବେ। ସେଥିପାଇଁ ମୁଁ ସେମାନଙ୍କ ଥଇଥାନ ପାଇଁ କାମ କରୁଛି, ତାଙ୍କଠୁ ପାତ୍ର ଆଣୁଛି, ବିଭିନ୍ନ ଲୋକଙ୍କୁ ଉପହାର ଦଉଛି, ବିଭିନ୍ନ ଜାଗାରେ ରାନ୍ଧିକି ଲୋକଙ୍କୁ ଦେଖଉଛି, ଦଉଛି, ଯାହାଦ୍ୱାରା କି ତାଙ୍କ ଟିକେ ପ୍ରଚାର ପ୍ରସାର ହେଇପାରୁଛି। ତେଣୁ ସମସ୍ତଙ୍କ ସହଯୋଗ ରହିଲେ ତାଙ୍କର ଥଇଥାନ ହେଇପାରିବ, ଆମେ ବି ସୁସ୍ଥ ରହିବା।
ତ ଏଇ ସବୁ ଭିତରେ ଆମେ ଟିକେ ଆଲୋଚନା କରିବା ପାଇଁ ମୁଁ ଉଚିତ ମଣିବି, କାରଣ ଯେତେବେଳେ କୋଭିଡର ଭୟାବହତା ଥିଲା, ବିଶେଷ କରି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଯୋଉଟାକି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଶୀର୍ଷରେ ଥିଲା, ସେତେବେଳେ ଆପଣ କିଛି ମାନେ ସଂଗଠନ କରିଥିଲେ, ଅର୍ଥାତ୍ କିଛି ଲୋକଙ୍କୁ ନେଇକି ଆପଣ ଯୋଉ ଗୋଟେ କମିଟି ଗଠନ କରିଥିଲେ, ସେମାନଙ୍କ ମାଧ୍ୟମରେ ଆପଣ ବିଭିନ୍ନ ସ୍ଥାନକୁ ଯାଉଥିଲେ, ଲୋକଙ୍କୁ ସଚେତନ କରୁଥିଲେ। ତ ସେତେବେଳେ ଆପଣଙ୍କର ଭୂମିକା କଣ ଥିଲା, ସେଇ ଅନୁଭୂତି କଣ ଥିଲା ଆପଣଙ୍କର?
ଆମେ ଦେଖିଲେ ମାରାତ୍ମକ ବ୍ୟାଧି କରୋନା ସମସ୍ତଙ୍କୁ କବଳିତ କରିକି ରଖିଛି। ସେଇ ସମୟରେ ମୁଁ ଦେଖିଲି ଲୋକ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ବାହାରେ ବୁଲୁଛନ୍ତି, ଘରେ ବି ସମସ୍ତ ପ୍ରକାର ପ୍ରୟତ୍ନ କରୁନାହାନ୍ତି। ତେଣୁ ମୁଁ ମୋର ସହକର୍ମୀମାନଙ୍କ ସହିତ ବିଭିନ୍ନ ପ୍ରକାର ୱାର୍ଡ, ରାସ୍ତାଘାଟ ବୁଲି ବୁଲି ମାଇକ୍ ଧରି ଆମେ ପ୍ରଚାର କରୁଥିଲୁ, କେମିତି କାଢ଼ା ପିଇବେ, ବିଭିନ୍ନ ପ୍ରକାର କଥା, ସୂର୍ଯ୍ୟକିରଣ କେମିତି ଘରେ ପ୍ରବେଶ କରିବ, ଇମ୍ୟୁନିଟି ପାୱାର କେମିତି ବଢ଼େଇବେ, ପିଲାଙ୍କର କେମିତି ଯତ୍ନ କରିବେ, ଏସବୁ ବାର୍ତ୍ତା ଆମେ ବୁଲି ବୁଲି ଲୋକଙ୍କୁ ଦଉଥିଲୁ। ଏହାଦ୍ୱାରା କ'ଣ ହେଉଥିଲା, ଲୋକଙ୍କୁ ଆସିବାକୁ ଆମ ପାଖକୁ ପଡ଼ୁନଥିଲା। ଆମେ ଯୋଉଠି ବୁଲିକି ୱାର୍ଡ ଗୁଡ଼ାକରେ କହୁଥିଲୁ, ଲୋକ ଘରେ ଭିତରେ ଥାଇ ମଧ୍ୟ ଆମ କଥା ଶୁଣୁଥିଲେ, ଆମକୁ ଆସି ପ୍ରଶ୍ନ ପଚାରୁଥିଲେ। ବାକି ରାସ୍ତାଘାଟ ଛକ ମାନଙ୍କରେ କରୁଥିଲୁ, ଲୋକ ଅଟକିକି ମଧ୍ୟ ଟ୍ରାଫିକ ଜାଗାରେ ଶୁଣୁଥିଲେ, ପରେ ଆମକୁ ଟେଲିଫୋନ ମାଧ୍ୟମରେ ପଚାରୁଥିଲେ। ତେଣୁ ଆମକୁ ସନ୍ତୋଷ ବି ମିଳୁଥିଲା ଏହାଦ୍ୱାରା, ଆଉ ପ୍ରଚାର ପ୍ରସାର ବି ଭଲ ହଉଥିଲା।
ଯୋଉ ହର୍ବାଲ ଔଷଧ କିଛି ପ୍ରସ୍ତୁତ କରୁଛନ୍ତି।
ଆପଣ ନିଜ ଘରେ ଆପଣ ସୁନ୍ଦର ବଗିଚା ମଧ୍ୟ କରିଛନ୍ତି, ଔଷଧୀୟ ବୃକ୍ଷ ଗୁଡ଼ିକ ଲଗେଇଛନ୍ତି। ଏହା ସହିତ ନିଜେ ସବୁ ସେସବୁ ରିସର୍ଚ୍ଚ କରିକି ପ୍ରସ୍ତୁତ କରୁଛନ୍ତି ନା କିଛି ବହି ଦେଖିକି ତାକୁ ଅନୁକରଣ କରିକି ସେସବୁ ପ୍ରସ୍ତୁତ କରୁଛନ୍ତି?
ନାଇଁ, ସେଇଟା ଆମର ରିସର୍ଚ୍ଚ ଫର୍ମୁଲା ଦ୍ୱାରା ଆମେ କରୁଛୁ। ମୋର ସ୍ୱାମୀଙ୍କ ସହଯୋଗରେ ଆମେ ସବୁ ଜିନିଷ ଯୋଉଟା କରିବା, ଯୋଉଟାକି କମ୍ ଖର୍ଚ୍ଚରେ ହେଇପାରିବ। ଆକ୍ଚୁଆଲି ଆମ ଟ୍ରଷ୍ଟ ମାଧ୍ୟମରେ ଆମେ ଏଗୁଡ଼ିକ ସବୁ ଲୋକମାନଙ୍କୁ ବିତରଣ କରୁଛୁ, ଦରିଦ୍ର ନିଷ୍ପେଷିତଙ୍କୁ। ତେଣୁ କେମିତି କମ୍ ଖର୍ଚ୍ଚରେ ଯୋଉ ହର୍ବାଲ କି ଗୁଣାତ୍ମକ ମାନ ଭଲ ମିଳିବ, ସେମିତି ଆମେ କଲେକ୍ସନ କରୁଛୁ। ସ୍ତ୍ରୀ ଲୋକମାନଙ୍କୁ ଲଗେଇକିରି ତାକୁ ପାଛୁଡ଼ିବା, ହେମଦସ୍ତାରେ ଛେଚିବା, ଯେମିତି ନ୍ୟାଚୁରାଲ ଉପାୟରେ କରିବା, ପ୍ରାକୃତିକ ଉପାୟରେ ତାକୁ ଆମେ କରୁଛୁ, ବିତରଣ କରୁଛୁ ନିଜର ଆମର
କଣ କଣ ସବୁ ଆପଣ କରୁଛନ୍ତି ବିଶେଷ କରି?
ଆମେ ବାତ ତେଲ କରୁଛୁ, ଆଉ ମାଂସପେଶୀୟ ତୈଳ କରୁଛୁ, ହେୟାର ଅଏଲ, ଦନ୍ତମଞ୍ଜନ, ଆମେ ହର୍ବାଲ ଟି, କାଢା, ଏମିତି ବିଭିନ୍ନ ଆଇଟମ୍, ଫ୍ଲୋର କ୍ଲିନର ହେଲା, ମସଲା ଗୁଣ୍ଡ ହେଲା, ଯେଉଁଗୁଡ଼ା ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଗୁଡ଼ା ସବୁ ଆମେ କରୁଛୁ।
ତ ଯେମିତିକି ଆମେ ଦେଖୁଥିଲେ ଯେ କୋଭିଡ ସମୟରେ ଆପଣ ଲୋକଙ୍କ ମହଲରେ ସଚେତନତା ସୃଷ୍ଟି କରିବା ସହିତ ସେମାନଙ୍କୁ ଏଇ ଯୋଉ ଆୟୁର୍ବେଦିକ ଔଷଧ ଗୁଡ଼ିକ ମାଗଣାରେ ମଧ୍ୟ ବଣ୍ଟନ କରୁଥିଲେ, ତ ସେଇ ଅଭ୍ୟାସ ଏବେ ବି ଜାରି ରଖିଛନ୍ତି କି, ଯୋଉ ମାଗଣା ଦବା, ବୁଲି ବୁଲି ଲୋକଙ୍କୁ ଦବା, ନା କିଛି ବିକ୍ରି କରିବାକୁ ପଡୁଛି ଆପଣଙ୍କୁ?
ନାଇଁ, ଆମେ ବିକ୍ରି କରିବାକୁ କେବେ ଭାବିନୁ, କିନ୍ତୁ ଆମକୁ କିଛି କିଛି ଲୋକ ମାଗିଛନ୍ତି, ଯୋଉମାନେ କି ସକ୍ଷମ ପଇସା ଦେବା ପାଇଁ, ସେମାନେ ଆମଠୁ ପ୍ରାୟ ଅଧା ପେମେଣ୍ଟ ଦେଇକି ନିଅନ୍ତି। ଯାହା ଆମର ତିଆରି ଖର୍ଚ୍ଚ ଆମେ ସେତିକି ରଖିକି ତାଙ୍କୁ ଦଉ। ବାକି ଆମେ ଦରିଦ୍ର ନିଷ୍ପେଷିତଙ୍କୁ ଏବେ ବି ବିଭିନ୍ନ ପ୍ରକାର ବୃଦ୍ଧାଶ୍ରମ ଯାଉଛୁ, ଗାଁ ଗହଳି ଯାଉଛୁ, ବାକି ଯୋଉ ଲୋକମାନେ କି ଆମ ପାଖକୁ ଆସୁଛନ୍ତି ତାଙ୍କୁ ମଧ୍ୟ ଆମେ ବିତରଣ
ତ ଏଇ ଖିଆଲ କେମିତି ଆସିଲା ଯେ ଲୋକଙ୍କୁ ଟିକେ ପାଇଁ ଟିକେ ସମାଜ ସେବା କରିବା, ଔଷଧ ଗୁଡ଼ିକ ଲୋକଙ୍କୁ ମାଗଣା ବାଣ୍ଟିବା, ଏ ଖିଆଲ କେମିତି ଆସିଲା ମନକୁ? ଆପଣଙ୍କର ଏଇଟା ବ୍ୟକ୍ତିଗତ ଖିଆଲ ନା ଆପଣଙ୍କର ସ୍ୱାମୀ ସେଥିରେ ଭାଗିଦାର ଅଛନ୍ତି?
ମତେ ଆଜି ପର୍ଯ୍ୟନ୍ତ ମୁଁ ଯାହା କରିଛି, ମୋର ସ୍ୱାମୀଙ୍କର ସାହାଯ୍ୟ ସହଯୋଗ ଆଉ ଏକମାତ୍ର ପୁତ୍ରର ଉତ୍ସାହ ଉଦ୍ଦୀପନା। ମୁଁ ଆମ ଘରେ ଆୟୁର୍ବେଦର ପ୍ରଚଳନ ଥିଲା, ଘରେ ଆୟୁର୍ବେଦକୁ ପ୍ରାଧାନ୍ୟ ଦିଆହେଉଥିଲା। ପିଲାବେଳୁ ଘରେ ଆମେ ବିଭିନ୍ନ ପ୍ରକାର ତ୍ରିଫଳା ପାଉଡର କରିବା, ହଳଦୀ ଆଣି ଘରେ ଗୁଣ୍ଡ କରିବା, ତେଲ ପ୍ରସ୍ତୁତ କରିବା, ଏଗୁଡ଼ା ସବୁ ମାଆଙ୍କଠୁ ଶିଖି ଆମେ କରୁଥିଲୁ। ତାପରେ ମୁଁ ଦେଖିଲି, ମୋତେ ଆକ୍ଚୁଆଲି ଗରିବ ଲୋକମାନଙ୍କୁ ଦେଖିଲେ ବହୁତ କଷ୍ଟ ହୁଏ। ମୁଁ ଭାବେ ସେମାନେ କିଛିଟା କିଣିବାକୁ ସେମାନେ ସକ୍ଷମ ହେବେନି ଔଷଧପତ୍ର କିଣିବାକୁ। ତେଣୁ ମୁଁ ଯଦି କିଛି କରିପାରିବି ଘରେ ନିଜେ ତିଆରି କରିକିରି ତାଙ୍କୁ ବିତରଣ କରିପାରିଲେ ସେମାନେ ଆଟଲିଷ୍ଟ ଉପକୃତ ହେବେ। ସେଥିପାଇଁ ସ୍ୱାମୀ ପୁଅଙ୍କ ସହାୟ ସହଯୋଗରେ ମୁଁ ସ୍ତ୍ରୀ ଲୋକ କିଛି ରଖିକିରି ଘରେ ସେସବୁ କାମ କରିକିରି ବହୁତ ନୋମିନାଲ କଷ୍ଟ ଯେମିତିକି ହେଇପାରିବ। ଆମେ ଯେଉଁ ହର୍ବାଲ କଲେକ୍ସନ କରୁ, ଧରନ୍ତୁ ଆମେ ଆମ୍ବ ପତ୍ର କଲେକ୍ସନ କଲୁ, ପିଜୁଳି ପତ୍ର କଲେକ୍ସନ କରୁ, ଏଗୁଡ଼ା ତ ପଇସା ପଡ଼େନି। ଆମର କମଳା ଚୋପା, ଲେମ୍ବୁ ଚୋପା, ଏଗୁଡ଼ାକର ବି ବହୁତ ଔଷଧୀୟ ଗୁଣ ରହିଛି, ଯେଉଁଟାକି ଆମେ ଫିଙ୍ଗି ଦେଉଛେ ଘରେ। କମଳା ଖାଇଲେ ଚୋପା ଫିଙ୍ଗିଲେ, ଲେମ୍ବୁ ଖାଇଲେ ଚୋପା ଫିଙ୍ଗିଲେ, ତାର ବି ଔଷଧ ଗୁଣ ବହୁତ ରହିଛି। ତାକୁ ସବୁ ଆମେ କଲେକ୍ସନ କରିକି ସ୍ତ୍ରୀ ଲୋକମାନଙ୍କୁ ଲଗେଇକିରି ତାକୁ ଟିକେ କଲୁ। ଆମ୍ବ ପତ୍ର, ପିଜୁଳି ପତ୍ର, ବେଲପତ୍ର, ତୁଳସୀ ପତ୍ର ଏଗୁଡ଼ା ପାଉଡର କଲୁ। ତାକୁ ସବୁ ମିଶାମିଶି କରି ବିଭିନ୍ନ ପ୍ରକାର ଔଷଧ, ତେଲରେ କୋଉଟା ପଡ଼ିବ, ଏଇଟା ଆମକୁ ମାନେ କମ୍ ଖର୍ଚ୍ଚରେ ହେଉଛି ଆଉ ଲୋକ ବି ଉପକୃତ ହେଉଛନ୍ତି।
ତ ଲୋକ ବର୍ତ୍ତମାନ ସେଇଟା ଗ୍ରହଣ କରୁଛନ୍ତି କି? ଆପଣ ଯୋଉଠୁ ଯାଉଛନ୍ତି, ଯେମିତି ସଚେତନତା ସୃଷ୍ଟି କରୁଛନ୍ତି, ମାଟି ପାତ୍ର ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି, ଏଇ ସେମିତି ଆୟୁର୍ବେଦିକ ଔଷଧ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି, ଲୋକ କେମିତି ଗ୍ରହଣ କରୁଛନ୍ତି ସେସବୁ?
ଲୋକ ବହୁତ ଖୁସି ହଉଛନ୍ତି ଆଉ ବହୁତ ଖୁସିର ସହିତ ଏଇଟାକୁ ସେମାନେ ଗ୍ରହଣ କରୁଛନ୍ତି।
ଏମିତି ବି ଆପଣ ଦେଖୁଛେ ଯେ ଅନେକ ବହି ପୁସ୍ତକ ମଧ୍ୟ ଆପଣ ରଚନା କରିଛନ୍ତି। ଲେଖାଲେଖି କରିବା ପାଇଁ ଆପଣଙ୍କୁ ପ୍ରେରଣା କିଏ ଦେଲା?
ଲେଖାଲେଖି ଆକ୍ଚୁଆଲି ମୁଁ ଯେତେବେଳେ ମୋତେ 45 ବର୍ଷ ବୟସ ହେଇଥିଲା, ମୋର ମା, ଝିଅ, ବୋହୂର ସବୁ କର୍ତ୍ତବ୍ୟ ସରିଲା, ବାପା ମା ଚାଲିଗଲେ, ଶାଶୁ ଶ୍ୱଶୁର ଚାଲିଗଲେ, ପୁଅ ଜବ୍ କରିବାକୁ ଗଲା। ସେତେବେଳେ ମୁଁ ଭାବିଲି କିଛି କରିବି। ତାପରେ ମୁଁ
ମାନେ ଭାବିଲେ ଯେ ଏବେ ଉପଯୁକ୍ତ ସମୟ, ଟିକେ ସମୟ ମିଳୁଛି ଟିକେ, ମାନେ ଟାଇମ ପାସ୍ କରିବା ପାଇଁ ଚାହିଁଲେ ସେତେବେଳେ।
ଆଜ୍ଞା, ସେତେବେଳେ ମୁଁ ଭାବିଲି ମୁଁ କିଛିଟା ନାଇଁ, ଆକ୍ଚୁଆଲି ମୋ ପୁଅ ମତେ ହିଁ ପ୍ରୋତ୍ସାହନ ଦେଲା, କହିଲା ମାମା ତୁମେ କିଛି କର। ମୁଁ କହିଲି ଆରେ ଏ ବୟସରେ ମୁଁ କ'ଣ କରିବି? ନା, you can do everything, କାମ କରିବାକୁ ବୟସର ପରିସୀମା ବୋଲି କିଛି ନାହିଁ। ତାପରେ ମୁଁ ଠିକ କଲି, ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ, everyone can do, ସମସ୍ତେ କରିପାରିବେ, କୋଉଟା ଅସମ୍ଭବ ନୁହଁ, ସବୁ ସମ୍ଭବ, କେବଳ ଇଚ୍ଛା ଆବଶ୍ୟକତା, ଆତ୍ମବିଶ୍ୱାସ, ଈଶ୍ୱର ବିଶ୍ୱାସ।
You can do, one can do, ଶକ୍ତି ଦୃଢ ମନୋବଳ ଯଦି ଅଛି,
ତେଣୁ ମୁଁ ତାପରେ ପ୍ରଥମେ ଲେଖାଲେଖି ଆରମ୍ଭ କଲି। ଲେଖାରୁ ସବୁ ଉପରେ ବହି ମୁଁ ଲେଖିଲି। ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ପରମ୍ପରା, ଜୀବନ ଦର୍ଶନ, ମୋଟିଭେସନ, ଗଳ୍ପ, ସବୁ ବହି ମୁଁ ଲେଖିଲି ପ୍ରଥମେ।
ତ ବର୍ତ୍ତମାନ ସ୍ଥିତିରେ ଆମେ ଯେତେବେଳେ ଦେଖୁଛେ ସମାଜ କଥା, ତ ଆମେ କହୁଛେ ଗୋଟେ ପଟେ କହୁଛେ ଯେ ନାରୀ ବର୍ତ୍ତମାନ ସ୍ୱୟଂ ସିଦ୍ଧା ବୋଲି କହୁଛେ, ନାରୀକୁ ଶାନ୍ତିର ପ୍ରତୀକ କହୁଛେ, ନାରୀକୁ ଶକ୍ତିର ପ୍ରତୀକ କହୁଛେ, ତଥାପି କୋଉଠି ନା କୋଉଠି ଟିକେ।
ଟିକେ ରହିଯାଉଛି, ଅଡ଼ୁଆ ଟିକେ ରହିଯାଉଛି, ଯେଉଁଫଳରେ କି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ନାରୀ ଗୋଟେ ନିର୍ଯାତିତା ହେଉଛି। ତ ସେ ଦିଗରେ ଆପଣ କ'ଣ କାମ କରନ୍ତି?
ଆମେ ପ୍ରଥମ କଥା ନାରୀଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଛୁ। ନିଜ ଗୋଡ଼ରେ ନିଜେ ଠିଆ ହେଲେ ଆମକୁ ଏତେ ଡରିବାକୁ ପଡ଼ିବନି।
ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ମଧ୍ୟ ଅଛି।
ଚାରି କାନ୍ଥରୁ ବାହାରି ଆସିବାକୁ ପଡ଼ିବ ନିଜକୁ କିଛି। ଏବେ ଦେଖନ୍ତୁ, କିଏ ବୁଣି ଜାଣିଛି, କିଏ ଲେଖି ଜାଣିଛି, କିଏ କାଟି ଜାଣିଛି, କିଏ ରାନ୍ଧି ଜାଣିଛି, କିଏ ଡ୍ରଇଂ କରି ଜାଣିଛି, କିଏ ପ୍ରବଚନ ଦେଇ ଜାଣିଛି, ସମସ୍ତେ କିଛି କିଛି ଜାଣିଛନ୍ତି। ତ ନିଜର ପ୍ରତିଭାକୁ ନିଜେ ଚିହ୍ନ, ଜାଣ। ସରକାରଙ୍କର ମଧ୍ୟ ସବୁ ପ୍ରକାର ସୁବିଧା ସହଯୋଗ ରହିଛି। ପରିବାର ବର୍ଗଙ୍କ ପରାମର୍ଶ ନିଅ, ନିଜେ ଆଗକୁ ବଢ଼ି ଚାଲ। ତାପରେ ଆଉ ଗୋଟେ କଥା, ସମୟଟା ମୂଲ୍ୟବାନ, ବଳବାନ, ଶକ୍ତିବାନ। ବହୁତ ମହିଳା କୁହନ୍ତି ସମୟ ହେଉନି, କିନ୍ତୁ ସମୟ ଆଜ୍ଞା ଦିନରେ 24 ଘଣ୍ଟା ସମୟ। ମୁଁ ଗୋଟେ କଥା କହିବି, ଆମେ 6-7 ଘଣ୍ଟା ଶୋଇବା, ଆଉ 2-3 ଘଣ୍ଟା ନିତ୍ୟକର୍ମ କରିବା।
ଘଣ୍ଟା ଭିତରେ ହିଁ ଆମକୁ ସବୁ କିଛି ପରିଚାଳନା କରିବାକୁ ପଡିବ, କାରଣ 24 ଘଣ୍ଟାଟା କେବେ ହେଲେ 36 ଘଣ୍ଟା ହେବ ନାହିଁ।
କରିବାକୁ ପଡ଼ିବ, ହବନି, ହଁ। ନା, ଆମେ 7 ଘଣ୍ଟା ଶୋଇଲେ, 3 ଘଣ୍ଟାରେ ନିତ୍ୟକର୍ମ କଲେ 10 ଘଣ୍ଟା, ବାକି 2-3 ଘଣ୍ଟା ଆମେ ଆମର ଏମିତି ମାନେ ରିଲାକ୍ସ ହେବା ପାଇଁ ନେଲେ, ବାକି କେତେ ସମୟ ରହିଲା ସାର୍? 8-9 ଘଣ୍ଟା ମିନିମମ୍ ରହିଲା। ତ ସେତିକି ଯଦି ଆମେ କାମ କରିବା, ଆଉ ଗୋଟିଏ ସମୟରେ ଆମେ
କାମ ମାନେ ଆପଣ ତ ଘରର ରନ୍ଧାରନ୍ଧି କାମ ଠାରୁ ଆରମ୍ଭ କରି ଘରର ଅନ୍ୟାନ୍ୟ ଯାବତୀୟ କାମ ତ କରିବାକୁ ପଡିବ ନା ଜଣେ ମହିଳାକୁ।
ଶୁଣନ୍ତୁ ସାର୍, ଆମେ ରାନ୍ଧିବା ସମୟରେ ବହୁତ କାମ କରିପାରିବା। ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବି। ଆମେ ରୋଷେଇ ଘରେ ଅଛେ, ଆମେ ରୋଷେଇ କରୁଛେ, ତା ଭିତରେ ପାଣିଟା ରଖିପାରିବା, ଧରନ୍ତୁ ବାସନ ଚାରିଟା ପଚି ମାଜି ପାରିବା, କୋଉ ସଉଦାଟା ଡବାରେ ପଶେଇବା ପଶେଇ ପାରିବା, ଧରନ୍ତୁ ଗୀତଟେ ଶୁଣିକିରି ବି ଆମେ କାମ କରିପାରିବା, ସେଥିରୁ ବହୁତ ଜ୍ଞାନ ଆମେ ପାଇଥାଉ। ୟୁଟ୍ୟୁବଟେ ଶୁଣି ଶୁଣି କାମ କରିପାରିବା। ତ ରୋଷେଇ ଭିତରେ ଆମେ ଲୁଗାଟା ମେସିନରେ ପଡ଼ିଛି।
ଆଉ ଗୋଟେ କଥା ମନ ଗୋଟେ ଖିଆଲ ମୋର ଆସିଲା, ଆପଣ ତ ମହିଳାମାନଙ୍କ ପାଇଁ ବହୁତ କିଛି କରୁଛନ୍ତି। ଯେତେବେଳେ କହିଲେ ଯେ ଆମେ ଟାଇମଟାକୁ ମ୍ୟାନେଜ କରିବା, ସେଇ ହିସାବରେ ଆମେ କାମ କରିବା, ଗୋଟେ ଘରର ପରିଚାଳନା ଦାୟିତ୍ୱ, ଘରର ସବୁ କିଛି କାମ କରିବା, ଯେମିତି ରନ୍ଧା ଠାରୁ ଆରମ୍ଭ କରି ବାସନକୁସନ ଧୁଆ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାବତୀୟ କାମ ଯାହା ଘରେ ନିହାତି ଆବଶ୍ୟକ ପଡ଼େ, ଜଣେ ମହିଳା ହିଁ କରିବାର କ'ଣ ନିହାତି ଆବଶ୍ୟକ ରହିଛି କି? ପୁରୁଷ କ'ଣ ସେଥିରେ ତାକୁ ସହଯୋଗ କରିପାରିବନି କି?
ନାଇଁ ଆଜ୍ଞା, ମହିଳା ଆଦୌ କରିବାର ଆବଶ୍ୟକତା ନାହିଁ। ପରିବାରରେ ସମସ୍ତଙ୍କର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ତେଣୁ ସ୍ୱାମୀ ମିଶିବେ, ପିଲାମାନେ ମିଶିବେ, ପରିବାର ଗୋଟିଏ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବିଶ୍ୱାସ ଆଉ ସମ୍ମାନ ଉପରେ ଆଧାରିତ ହେବା ଉଚିତ। ପିଲାମାନଙ୍କୁ ସଂସ୍କାର ଦେବା ଉଚିତ। ପିଲାମାନେ ଘାସ କଟାଠୁ ଘୋଡ଼ା ଚଢ଼ା ଶିଖିବେ, ଖାଲି ନୁହଁ ଯେ ପାଠ ପଢ଼ିବେ, ଟ୍ୟୁସନ୍ ଯିବେ। ପିଲାମାନେ ସବୁ କରିବେ, ସ୍ୱାମୀ ବି କରିବେ, ମିଶିକିରି କାମ କରନ୍ତୁ, ବହୁତ କିଛି କରିପାରିବେ, ସମୟ ବି ବଳିବ।
ତ କେମିତି ସେଇ ଦିଗରେ କେମିତି ଲୋକଙ୍କ ପାଖରେ ପହଞ୍ଚନ୍ତି ଆପଣ? କେବଳ ମହିଳାମାନଙ୍କୁ ସେ ତ ସେଥିରେ ଶିଖେଇଲେ ହବନି, ପୁରୁଷକୁ ମଧ୍ୟ ସେ ଦିଗରେ ସଚେତନ କରିବା ଦରକାର ଯେ ଗୋଟେ ପରିବାରକୁ ଗୋଟେ ସୁନ୍ଦର ପରିବାର ରୂପେ ଗଢ଼ି ତୋଳିବା ପାଇଁ ହେଲେ ଉଭୟଙ୍କର ଭୂମିକା ରହିଛି। ତ ସେ କେବଳ ଉଭୟଙ୍କର ଭୂମିକା ରହିଛି ବୋଲି ତ ଆମେ କହିଲେ ହବନି, ପ୍ରାକ୍ଟିକାଲି ସେଟା କରିବାକୁ ପଡ଼ିବ, ଆଉ ତା ପୁଣି ଘରର ଚାରି କାନ୍ଥ ଭିତରେ ପ୍ରତିଫଳିତ ହେବାକୁ ପଡ଼ିବ।
ମୁଁ ଗୋଟିଏ କଥା ଜେଣ୍ଟସ୍ ମାନଙ୍କୁ କହେ ଯେ ତୁମେ ଅଫିସ କାମ ଅଫିସରେ, ଘର କାମ ଘରେ, ଘର କାମ ଘରକୁ ଅଫିସ କାମ ଆଣନି। ତାପରେ ମିଶିକି ପରିବାର ବର୍ଗଙ୍କ ସହିତ ମିଶିକିରି ପରିବାରଙ୍କ ପାଇଁ କିଛି ସମୟ ଦିଅ, ମିଳିମିଶି କାମ କର। ଏବେ
ମାନେ ଅନେକ ଅନେକ ଫ୍ୟାମିଲିରେ ବି ଦେଖାଯାଇଛି, ପୁରୁଷ ଗୋଟେ କର୍ମଜୀବୀ ଥାଉଛି, ମହିଳା ବି ଜଣେ କର୍ମଜୀବୀ ଥାଉଛନ୍ତି, ଉଭୟଙ୍କୁ କାର୍ଯ୍ୟାଳୟକୁ ଯିବାକୁ ପଡୁଛି, ଉଭୟଙ୍କୁ ନିଜ ନିଜର କାମ କରିବାକୁ ପଡୁଛି। ଘରର ବାହାରେ, ଘର ଭିତରେ ଯୋଉ କାମ ହଉଛି ସେଟା ପରିବାରର କାମ ଆମେ କହିପାରିବା, କିନ୍ତୁ ବ୍ୟକ୍ତିଗତ ରୋଜଗାର ପାଇଁ ହଉ କିମ୍ବା ଅନ୍ୟାନ୍ୟ ପାଇଁ ଯୋଉ ମହିଳାମାନେ ବାହାରକୁ ଯାଉଛନ୍ତି, ପୁରୁଷମାନେ ବାହାରକୁ ଯାଉଛନ୍ତି, ତ ସେତେବେଳେ କେମିତି ଫ୍ୟାମିଲିଟା କୁ ଗୋଟେ ରଜୁରେ ବାନ୍ଧି ପାରିବେ?
ଏବେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ମୁଁ ଦେବି। ମୋର ସ୍ୱାମୀ ପ୍ରଫେସର ଅଛନ୍ତି, ସରକାରୀ ପ୍ରାଇଭେଟ ଚାକିରି କରୁଛନ୍ତି, ମୁଁ ବି କରୁଛି, ହେଲେ ଆମେ ଏ କାମ ସବୁ କରୁଛୁ। ଗୋଟିଏ କଥା ମୁଁ କହିଲି, ଅଣ୍ଡରଷ୍ଟାଣ୍ଡିଂ,
ଉତ୍ତମ ବୁଝାମଣା ଦରକାର, ନିହାତି ଦରକାର।
ବୁଝାମଣାରେ କରିବେ। ତାପରେ ଆଉ ଗୋଟେ କଥା କହିଲି,
ଆଉ ଇଗୋଟାକୁ ଟିକେ ବାହାର କରିକି ଟିକେ ରଖିଦେବାକୁ ପଡିବ।
କହିଲି
ଇଗୋ ଥିଲେ ତ ହବ ନାହିଁ, ଉତ୍ତମ ବୁଝାମଣା ସମ୍ଭବ ନୁହଁ।
ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ ସମ୍ପର୍କ ବିଶ୍ୱାସ, ସମ୍ମାନ ଉପରେ ଆଧାରିତ ହେବା ଉଚିତ। ଦୁହେଁ ଦୁହିଁଙ୍କର ସେବା କରିବେ, ଦୁହେଁ ଦୁହିଁଙ୍କୁ ସମ୍ମାନ ଦେବେ, ଆଉ ବିଶ୍ୱାସ ରହିବ, ତାହେଲେ କିଛି ବି ଅସୁବିଧା ହବନି।
ଉଭୟ ଉଭୟଙ୍କୁ ବିଶ୍ୱାସ କରିବାକୁ ନିହାତି ପଡ଼ିବ, ଉଭୟ ଉଭୟଙ୍କୁ ବୁଝିବାକୁ ମଧ୍ୟ ପଡ଼ିବ, ତେବେ ଯାଇ ଆମେ ଗୋଟେ ସୁନ୍ଦର ପରିବାରର କଳ୍ପନା କରିପାରିବା ଆଉ ସୁନ୍ଦର ସୁନ୍ଦର ପରିବାର ମଧ୍ୟ ସମ୍ଭବ ମଧ୍ୟ ହୋଇପାରିବ।
ଆଜ୍ଞା।
ଯଦି ଏମିତି ହୁଏ ତାହେଲେ ନିଶ୍ଚିତ ରୂପେ ଆମେ କହିବା ଯେ ସେଦିନ ଆଉ ବେଶୀ ଦୂର ହେବ ନାହିଁ ଯୋଉଦିନ କି ଆମେ ଗୋଟେ ଶୂନ ଗୋଟେ ଆମେ ତାଲିକାରେ ଯୋଡ଼ିବା, ଯୋଉଠିକି ଆମେ ଦେଖିବା ଯେ ଆଉ ନାରୀ ନିର୍ଯାତନା ଆଉ ହେଉନାହିଁ କି ନାରୀଟି ଆଉ ନିର୍ଯାତିତା ହେଉନାହିଁ, ନା କ'ଣ?
ନିଶ୍ଚିନ୍ତ। ତେବେ ଆଉ ଗୋଟେ କଥା, ଆଜିକାଲି ପିଲାମାନେ ପାଶ୍ଚାତ୍ୟ ଆଡ଼କୁ ବେଶୀ ଢଳୁଛନ୍ତି। ତେଣୁ ପାଶ୍ଚାତ୍ୟର ପିଲାମାନଙ୍କୁ ଆମେ ୟା ନୁହଁ ଯେ ପାଶ୍ଚାତ୍ୟକୁ ଛାଡ଼ିଦେବା, ନିଜ ସଂସ୍କୃତି ପରମ୍ପରା ବଜେଇ ରଖିବା।
ଆମ ନିଜ ସଂସ୍କୃତି, ଆମ ପରମ୍ପରାକୁ ଫେରାଇ ଆଣିବା। ନିଶ୍ଚୟ ନିଶ୍ଚୟ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି, ଅନେକ କିଛି ମଧ୍ୟ ଆମେ ଜାଣିଲେ। ମୁଖ୍ୟ ଷ୍ଟୁଡିଓରେ ଆମର ଦୀପ୍ତି ଅଛନ୍ତି, ସିଏ ମଧ୍ୟ ଆପଣଙ୍କର ଟିପ୍ସ ମଧ୍ୟ ନିଶ୍ଚିତ ରୂପେ ଗ୍ରହଣ କରିବେ ବୋଲି ମୁଁ ଆଶା କରିବି। ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଏସବୁ ଟିପ୍ସ ଗ୍ରହଣ କରିବେ। ଆଉ ତାହେଲେ ତ ବର୍ତ୍ତମାନ ସମୟ ହେଇଗଲାଣି, ସମୟ ଇଶାରା ଦେଲାଣି। ଯେମିତି ପୂର୍ବରୁ ଆପଣ କହୁଥିଲେ, ସମୟ ବଡ଼ ବଳବାନ, ସମୟ କାହାକୁ ଅପେକ୍ଷା କରେନି। ବର୍ତ୍ତମାନ ମଧ୍ୟ ତାହା ସମୟ ଅପେକ୍ଷା ଆମକୁ କରେ ନାହିଁ, ସମୟ ଆଗକୁ ମାଡ଼ି ଚାଲିଛି। ଆମେ ମଧ୍ୟ ସମୟ ସହିତ ପାଦ ଦେଇ ଆଗକୁ ମାଡ଼ିଯିବା। ତ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ସିଧାସଳଖ ଆଲୋଚନା କରୁଥିଲେ ସମାଜସେବୀ ସରିତା ପଣ୍ଡାଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।